ଆପଣ ଦେଖିପାରୁ ଏଇଠି।
ଫଟୋ ଉଠେଇକି ଆମର ଛାଡୁଛ କାଇଁ?
ଆମର କାମ ତ ସେ ଆଉ।
କାମ ସିନା ଆମ।
ଫାଇନାଲି ବର୍ତ୍ତମାନ ଆସିଗଲା ଆମର ମିକ୍ସ ଚାଉମିନ। ଶୁଖୁଆ ଅଛି। ଭାଇ, ଏଇଟା କି ଶୁଖୁଆ କହିଲ? ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆସିଛି ଅଯୋଧ୍ୟା। ଅଯୋଧ୍ୟା ହାଟ ଭିତରେ ଆମେ ପଶିବା ଏବେ, ହେଲା କି? ଚାଲନ୍ତୁ ଦେଖିବା ହାଟ ଭିତରେ କ'ଣ କ'ଣ ଅଛି, କେଉଁ ରେଟ୍ରେ କ'ଣ ଅଛି, ହେଲା, ପରିବା କେମିତି କ'ଣ ରେଟ୍ ଅଛି। ଆସନ୍ତୁ। ଆପଣ ଦେଖିପାରୁଥିବେ, ହାଟ ଭିତରେ ଏଣ୍ଟ୍ରି କରୁ କରୁ ଆମର ଆଇଟମ୍ ସବୁ ଆସିଗଲାଣି। ଆସନ୍ତୁ, ଭିତରେ ଯିବା, ଦେଖିବା କ'ଣ କ'ଣ ଅଛି। ପ୍ରାୟ ଲାଗୁଛି ଭିତରେ ବଡ଼ ହାଟଟା ବୋଧେ। ଦେଖିପାରୁଥିବେ, ଚାରିପଟ ଦୋକାନ ଫୋକାନ ସବୁ ବସୁଛନ୍ତି। ଏଇଟା ହେଉଛି ହାଟଟା, ବଡ଼ ହାଟଟା ଅଛି। ଚାଲ ଦେଖିବା, ଭିତରେ ବସି ଦେଖିବା କ'ଣ ହେଇଛି। ମଉସା, ନମସ୍କାର।
ନମସ୍କାର।
ବର୍ତ୍ତମାନ କ'ଣ ଏସବୁ ବେପାର ଆରମ୍ଭ ହେଇଗଲାଣି? ଆଜି ହାଟ ଅଛି ନାଇଁ? ଆଚ୍ଛା, ବର୍ତ୍ତମାନ ବେପାର କେମିତି କ'ଣ ଚାଲିଛି?
ସେଇରକମ ଚାଲିଛି।
ଦୁଃଖେ ସୁଖେ ଚାଲିଛି। ବେପାର ହୁଏ ନା ଭଲ?
ହଁ, ସେଠି ଏଇ ତ ଯେଉଁମାନେ ସେଠି ନେଉଥିଲେ ସେଇ ଗରାଖ ପହଞ୍ଚୁନାହାନ୍ତି ଆମ ପାଖରେ।
ବର୍ତ୍ତମାନ ଆଳୁ କେତେ କ'ଣ ରେଟ୍ ଅଛି?
10 ଟଙ୍କା।
10 ଟଙ୍କା। ରେଟ୍ କମିଗଲା ନାଇଁ? ନୂଆ ଆଳୁ ବାହାରିଲା ପରେ ରେଟ୍ କମିଛି ନାଇଁ? ବର୍ତ୍ତମାନ ଦେଖିପାରୁଥିବେ ଆପଣଙ୍କର ହାଟ ଭିତରେ ଏଇ ଭାଗ ସିଷ୍ଟମ୍। ପ୍ରାୟତଃ ମ୍ୟାକ୍ସିମମ୍ ଟାଇମ୍ରେ ଆମର ଦେଖୁ ହାଟରେ ଏଇ ଟାଇପ୍ରେ। ଏଠି ହାଟ କି କି ବାର ହୁଏ?
ଶନିବାର, ବୁଧବାର।
ଶନିବାର, ବୁଧବାର। ଦେଖନ୍ତୁ, ଆପଣ ଦେଖିପାରୁଥିବେ ପରିବା। ଭାଇ, କେମିତି କ'ଣ ରେଟ୍ ଅଛି ବିଲାତି?
ଆଜ୍ଞା, 10 ଟଙ୍କା।
ବିଲାତି ରେଟ୍ କମିଗଲା ନାଇଁ?
ନାଇଁ ସାର୍, ଏଇଟା ଯାଇଛି ହେଇଛି, ଆମେ ଆଉ ଯାହା ବି କରୁଛେ ସେଇ ରେଟ୍ରେ ବିକ୍ରି କରୁଛେ ଆଉ।
ଇଏ କ'ଣ ପରିବା ଆଣୁଛନ୍ତି କେଉଁଠି?
ଆଜ୍ଞା, ଆମର ନିଜେ ବାଡ଼ି ଚାଷ।
ବାଡ଼ିରେ ହେଉଛି?
ଆଜ୍ଞା।
ବାহ, ବହୁତ ବଢ଼ିଆ।
କେତେ ଲେଖା ଅଛି କାକୁଡ଼ି?
ଦେଖିପାରୁଥିବେ, ଭଳି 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 ସବୁ ପରିବା ରେଟ୍ ଅଛି। ଦେଖିବା, ଆପଣଙ୍କ ଭାଇଙ୍କୁ ପଚାରିବା। ଭାଇ, କୋବି କ'ଣ ରେଟ୍ କେମିତି ଅଛି? ଇଏ କ'ଣ ବାଡ଼ି? ବାଡ଼ି କୋବି। ଆଚ୍ଛା, ବଡ଼ କୋବି? ବଡ଼ କୋବି 20। ଘର କେଉଁଠି? ଦୁର୍ଗା ଦେବୀ। ଦୁର୍ଗା ଦେବୀରୁ ଆସ ଏଠି ପ୍ରତି ହାଟକୁ ଆସ ନା କେବଳ ଏଇ ଅଯୋଧ୍ୟା?
ଅଯୋଧ୍ୟା, ନୀଳଗିରି।
ବେପାର କେମିତି ହୁଏ ଏଠି? ସେମିତି ଟିକେ ହାଇ କରିଦିଅ, ବ୍ଲଗ୍ରେ ଅଛ। ଦେଖିପାରୁଥିବେ ଆପଣ। ହାଟଟା ଏଠି ଅବଶ୍ୟ ବଡ଼ ହାଟଟା, ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ ପଚାରି ବୁଝିବା କ'ଣ କ'ଣ ସବୁ ରେଟ୍ ଅଛି କେମିତି। ଦେଖିପାରୁଥିବେ ବିଭିନ୍ନ ପ୍ରକାର ପରିବା ସବୁ ପୁରା ଶସ୍ତା। ଆପଣ ଦେଖିପାରୁଥିବେ ଆଳୁ, ପିଆଜ, ରସୁଣ, ଅଦା। ଭାଇ, ଏବେ କେମିତି କ'ଣ ରେଟ୍ ଅଛି? ଆଳୁ କେତେ ଅଛି?
ଆଳୁ 10 ଟଙ୍କା ଅଛି।
ଆଳୁ 10 ଟଙ୍କା। ରେଟ୍ ବହୁତ କମିଗଲାଣି ନା ନୂଆ ଆଳୁ ବାହାରିଲା ପରେ? ଆଉ ପିଆଜ?
ପିଆଜ 40 ଟଙ୍କା।
ପିଆଜ 40 ଟଙ୍କା। ବର୍ତ୍ତମାନ ବେପାର କେମିତି କ'ଣ ଚାଲିଛି?
ବେପାର ଟିକେ ମାଦୁଆନ ଚାଲିଛି ଆଉ।
ଘରଟା କେଉଁଠି?
ଘର ଆମ ନରସିଂହପୁର।
ନରସିଂହପୁର। ପ୍ରତି ହାଟରେ ଆସୁଛନ୍ତି ନା?
ହଁ, ପ୍ରତି ହାଟ।
ଦେଖିପାରୁଥିବେ ଆପଣ। ଅଦା କେମିତି କ'ଣ ରେଟ୍ ଅଛି?
ଅଦା ଅଛି 60 ଟଙ୍କା କେଜି, 50 ଟଙ୍କା କେଜି।
ଆପଣ ଦେଖିପାରୁଥିବେ ବ୍ରଏଲର ଛାଟକାର୍ଡ଼। ଇଏ କେମିତି କ'ଣ ରେଟ୍ ଅଛି ଏ ଗୁଡ଼?
ଅଧିକିଲେ 50।
ଅଧି କିଲୋ 50। ଆଉ ସେ କଲିଜା ପଥୁରୀ?
ଏ ବି ସେଇ ରେଟ୍।
ହାଟରେ ଦେଖନ୍ତୁ, ସବୁ ଆଭେଲେବଲ୍ ଅଛି। ଆପଣ ଯେତେବେଳେ ଆସିବେ ପାଇପାରିବେ। ଆପଣଙ୍କ ଘରଟା କେଉଁଠି? ଏଇଠି?
ଫଟୋ ଉଠେଇକି ଆମର ଛାଡୁଛ କାଇଁ?
ଆମର କାମ ତ ସେ ଆଉ।
କାମ ସିନା ଆମ।
ଦେଖନ୍ତୁ ଶୁଖୁଆ ମାର୍କେଟ। ଆପଣ ଶୁଖୁଆ ଏଠି ସବୁ ପ୍ରକାର ଶୁଖୁଆ ଅଛି। ଭାଇ, ଏଇଟା କି ଶୁଖୁଆ କହିଲ? ଏଇଟା କି ଶୁଖୁଆ? ସମୁଦ୍ର ଶୁଖୁଆଟା। ଆଚ୍ଛା, ଚିଙ୍ଗୁଡ଼ି ଶୁଖୁଆ କେତେ?
ଖାଲି ବଡ଼ଗୁଡ଼ା ବାଛିବନି।
ଦେଖିପାରୁଥିବେ ଆପଣ ଶୁଖୁଆ।
ଖାଲି ବଡ଼, ହଁ, ତମେ ସେଗୁଡ଼ା
ବର୍ତ୍ତମାନ ବେପାର କେମିତି ଚାଲିଛି ମଉସା?
ସେଇ ତ ଖୁଟନି ସେ।
ବର୍ତ୍ତମାନ ସେ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି।
ଟିକେ ନିଅନି, କାହିଁକିନା ଅଲଗା ଏଗୁଡ଼ା କରିବି, ଫେରେ 30 ଟଙ୍କା କାହିଁ ଦେବି? ମୁଁ ସେଇ ନାଗି ତ ମିଶେଇକି
ମଉସା, ଶୁଖୁଆ ସବୁ ଆଣୁଛନ୍ତି କେଉଁଠି? ରେମୁଣାରେ। ବର୍ତ୍ତମାନ ଚିଙ୍ଗୁଡ଼ି କେତେ ଅଛି? ହଁ, କେଜି?
ସେଠି ନା ସେଠି।
ଏଠି କେଜି କେତେ ରେଟ୍ ଅଛି?
ଏଠି 200 ଟଙ୍କା ଆମର।
ଆଉ ସେ ପିଲଟା?
ସେଇ ଏକା ରେଟ୍।
ସେ ଏକା ରେଟ୍। ଆପଣ ରେମୁଣାରୁ ଆଣିକି ଏଠି ବିକ୍ରି କରନ୍ତି ନା ହାଟକୁ ହାଟ? ଘରଟା କେଉଁଠି? ବାহ, ବଢ଼ିଆ। ଆଉ ଟିକେ ହାଇ କରିଦିଅ। ଦେଖନ୍ତୁ, ବର୍ତ୍ତମାନ ଭାଗ ସିଷ୍ଟମରେ ଆମର ସବୁ ଚାଲିଛି ଏଠି। ମଉସା ଡାକୁଛନ୍ତି 10 ଟଙ୍କା କିଲୋ। କ'ଣ 10 ଟଙ୍କା?
ହଁ, 10 ଟଙ୍କା ଭାଗ 10।
ଭାଗ 10।
ହଁ।
ମାନେ ପିଆଜ ବି ଭାଗ 10, ଲଙ୍କା ବି 10 ନା କ'ଣ?
ହଁ।
ଦେଖନ୍ତୁ, ହାଟରେ ବିଭିନ୍ନ ପ୍ରକାର ସବୁ ଜିନିଷ ଅଛି। ଆପଣ ତ ହାଟରେ ଦେଖୁଥିବେ, ପ୍ରାୟ ଆମର ମ୍ୟାକ୍ସିମମ୍ ହାଟରେ ଏଇସବୁ ଟାଇପ୍ରେ ବିଗା ବିଗା ଟାଇପ୍ରେ ନା କ'ଣ?
10 ଟଙ୍କା, 10 ଟଙ୍କା, 10 ଟଙ୍କା।
ପ୍ୟାକେଜିଂ ସିଷ୍ଟମ୍ ନାଇଁ?
ହଁ।
ଏଗୁଡ଼ା କ'ଣ କହିଲ?
ସେଟା ଜିରା ମସଲା।
ଜିରା ମସଲା।
ହଁ, ଏଟା ଫୁଟଣ, ଏଟା ଜିରା, ଏଟା ଧଳା ସୋରିଷ।
ୟା ରେଟ୍ କେମିତି କ'ଣ ଅଛି?
ଆଜ୍ଞା?
ୟା ରେଟ୍ କେମିତି କ'ଣ ଅଛି?
5 ଟଙ୍କା ଲେଖା।
ବାহ, ବଢ଼ିଆ। ଆପଣ ବ୍ଲକରେ ଅଛନ୍ତି, ଟିକେ ହାଇ କରିଦିଅନ୍ତୁ, ଟିକେ ହାଇ କରିଦିଅନ୍ତୁ।
ହଁ।
ପ୍ରତି ହାଟକୁ ଆପଣ ଆସନ୍ତି?
ହଁ।
ଆପଣଙ୍କ ଘରଟା କେଉଁଠି?
ବାଡ଼ିଆ।
ବାଡ଼ିଆ।
ହଁ।
ବାহ।
ବାଛିକି ନିଅନ୍ତି ନା ସବୁ?
ଦେଖିପାରୁଥିବେ ବିଭିନ୍ନ ପ୍ରକାର ମାଛ ସବୁ। ଭାଇ, ଏଇଟା କି ମାଛ କହିଲେ? କରାଣ୍ଡି, ଦେଶୀ କରାଣ୍ଡି। କେମିତି କ'ଣ ରେଟ୍ ଅଛି?
100 ଟଙ୍କା।
କିଲୋ 100 ଟଙ୍କା।
ଆଜ୍ଞା।
ବର୍ତ୍ତମାନ ହାଟ କେମିତି କ'ଣ ଚାଲିଛି?
ହାଟ ସାର୍ ମାହାଳିଆ।
ଟିକେ ମାନ୍ଦା ଅଛି ନାଇଁ?
ଆମର ସେଠିକା ହାଟ ଠାରୁ ତା ଅଧା ବେପାର ହେଉଛି ଏଠି।
ସେଠିକି ହାଟ ମାନେ କେଉଁଠି?
ଆମର ପୁରୁଣା ଯେଠି ହଉଥିଲା।
କେଉଁଠି କହିଲେ?
ଏଇ ଅଯୋଧ୍ୟା ହାଟଟା ପୁରୁଣା ଯେଠି।
ଓହୋ, ଆମର ସେଠି ଯେ ହାଟଟା ହେଉଥିଲା ଗାଁ ଭିତରେ।
ତା ଅଧା ବେପାର ଏଠି।
ଆଚ୍ଛା,
ଅଧାକୁ କମ୍ ପଛେ ବେଶୀ।
ସେଠି ଲୋକ ସଂଖ୍ୟା ଟିକେ ବେଶୀ ହେଉଥିଲା ନାଇଁ? ଆଚ୍ଛା।
ସେଠି 10,000 ବିକ୍ରି, ଏଠି ଟଙ୍କା 3,000 ବିକ୍ରି ହଉଛି।
ଆପଣଙ୍କ ଘରଟା କେଉଁଠି?
ନରସିଂହପୁର।
ନରସିଂହପୁର। ମାଛ ଆଣନ୍ତି କେଉଁଠି?
ଖସାପଳ, ବଲାମଗଡ଼ି।
ବାহ। ଆପଣ ଦେଖିପାରୁଥିବେ, ଏଟା ହେଉଛି କାଇ। କାଇ କେଉଁମାନେ ଜାଣିନାହାନ୍ତି, ମୋତେ କମେଣ୍ଟରେ ଲେଖି ଜଣାଇବେ। ଆପଣ କାଇଟା କେଉଁଠି ଧରିଲେ? ଜଙ୍ଗଲରେ। ଆପଣଙ୍କ ଘରଟା କେଉଁଠି ଆଜ୍ଞା?
ବିଟୁ ସାହି।
ବିଟୁ ସାହି। ଆଚ୍ଛା, କାଇ କେମିତି ଲାଗେ? କାଇ କ'ଣ ପାଇଁ ଖାଆନ୍ତି କହିଲେ?
କାଶ ଥଣ୍ଡା।
କାଶ ଥଣ୍ଡା ପାଇଁ ଖାଆନ୍ତି ନା? ବହୁତ ବଢ଼ିଆ ଲାଗେ। ଆମେ ବି ଆଗରୁ ଚାଖିଛୁ, କାଇ ବହୁତ ସୁନ୍ଦର ଲାଗେ। ଯାଉ କିଛି କିଛି ହାଟରେ ଏଟା ମିଳେ, ଆଉ କିଛି କିଛି ହାଟରେ ମିଳେନି। କେତେ କ'ଣ ରେଟ୍ ଅଛି ପତ୍ର ଦୁନା? 10 ଟଙ୍କା। ଆପଣ ଦେଖିପାରୁଥିବେ, ପୁରା ପୁରା ବିଭିନ୍ନ ପ୍ରକାର ସବୁ ବ୍ୟାଗ୍ ଫ୍ୟାଗ୍ ଅଛି। ଭାଇ, ବର୍ତ୍ତମାନ ଏଗୁଡ଼ା ସବୁ କେଉଁଠି କ'ଣ ଆଣୁଛନ୍ତି କଲେକ୍ସନ୍ ନା କେଉଁଠି ନା ନିଜେ? ବାଲେଶ୍ୱରରୁ। ଆଉ ସେ ବ୍ୟାଗ୍ ଫ୍ୟାଗ୍ ଗୁଡ଼ା ସବୁ ବାଲେଶ୍ୱରରୁ କଲେକ୍ସନ୍ ସବୁ। ଏଠି ପ୍ରତି ହାଟରେ ବସନ୍ତି। ବର୍ତ୍ତମାନ ହାଟ କି କି ବାର ହୁଏ?
ଶନିବାର ଆଉ ଆଜି କି ବାର ନନା?
ବୁଧବାର, ଶନିବାର, ବୁଧବାର ହୁଏ ନା? ବେପାର କେମିତି ହୁଏ?
ଆଜ୍ଞା।
ବେପାର କେମିତି ହୁଏ?
ହଉଛୁ।
ହୁଏ ତ?
1200, 1500 ବିକ୍ରି।
ହୁଏ ତ? ଧନ୍ୟବାଦ।
ଏ କିଛି କହିନି ନନା, କିଛି କହିଲେ।
ଭାଇ, ଏଠି ବେପାର କେମିତି କ'ଣ ହୁଏ? ମାର୍କେଟ ଫାଙ୍କା ଅଛି। ଏସବୁ କଲେକ୍ସନ୍ କେଉଁଠି କେଉଁଠୁ ଆଣନ୍ତି? ହଁ, ରେମୁଣାରୁ। ଏଠି ପ୍ରତି ହାଟରେ ବସନ୍ତି ନା ପ୍ରତି ହାଟକୁ ନେଇକି ଯାଆନ୍ତି? ବେପାର ହୁଏ ଏଠି? ହୁଏ ନା? ଆଗ ସେଠିକା ଅପେକ୍ଷା ଏଠି କମ୍ ହେଉଥିବ, ଗାଁ ଭିତରେ ଯେଉଁଠି ହେଉଥିଲା। ଦେଖିପାରୁଥିବେ, ଯାହା ଯେମିତି ହେଲେ ବେପାର କରୁଛନ୍ତି ଆପଣ।
ଢିଲା ହେଇଯିବ।
ଆପଣ ହାଟରେ ସବୁ ପ୍ରକାର ଆଇଟମ୍ ହିଁ ପାଇବେ। ଏଇଟା ବଡ଼ ହାଟଟା, ଲୋକ ସଂଖ୍ୟା ବି ଭଲ ଅଛନ୍ତି।
ଏସବୁ ଆଇଟମ୍ କେଉଁଠୁ କ'ଣ କଲେକ୍ସନ୍? ଏସବୁ ଜୁତା ମାର୍କେଟର କଲେକ୍ସନ୍। ବେପାର ଏଠି କେମିତି ହୁଏ?
ଆଜ୍ଞା।
ବେପାର କେମିତି ହୁଏ?
ବେପାର ପାଖରେ ପାଖରେ ହାଟ ହେଇଯାଉଛି।
ମାନ୍ଦା ହୁଏ ନା? ଘରଟା କେଉଁଠି?
ବ୍ରହ୍ମପୁର।
ବ୍ରହ୍ମପୁର।
ପାଖରେ ପାଖରେ ହାଟ ହେଇଯାଉଛି, ତାପରେ ଲାଇନ୍ ଭାଇ ବସଉନାହାନ୍ତି, ଗାଡ଼ି ଆଣି ରଖିଦେଉଛନ୍ତି ଆଗର।
କମ୍ପିଟିସନ୍ ହେଇଗଲାଣି ନା?
ଆଜ୍ଞା।
କମ୍ପିଟିସନ୍ ହେଇଗଲାଣି, ପାଖରେ ପାଖରେ ହାଟ କମ୍ପିଟିସନ୍ ହେଇଗଲାଣି।
କମ୍ପିଟିସନ୍, ଗାଡ଼ି ମାଡ଼ି ରଖିଦେଉଛନ୍ତି ଆଗର ସେଗୁଡ଼ା।
ଏସବୁ ଜୁତା କେତେ ଟଙ୍କା ରେଟ୍ ଅଛି?
100 100 ଟଙ୍କା, 50 ଟଙ୍କା।
ସେମ୍ ରେଟ୍ ଅଛି, ବାଲେଶ୍ଵର ଯାହା ଏଠି ସେଇଆ।
ଦୋକାନୀ ବେଶୀ ହେଇଯାଉଛି। ପାଖରେ ପାଖରେ ହାଟ ଗୁଡ଼ା ରହିଯାଉଛି ନା।
ଦୋକାନ ବେଶୀ ହେଇଗଲା। ବର୍ତ୍ତମାନ ସନ୍ଧ୍ୟା ହେଲାଣି, ଆଉ ବର୍ତ୍ତମାନ ଭିଡ଼ିଓ କରିହେବନି, ଅନ୍ଧାର ଦେଖାହେଲାଣି। ତେଣୁ ବର୍ତ୍ତମାନ ମୁଁ ଯେ ଅଯୋଧ୍ୟା ଆସିଥିଲି, ଅଯୋଧ୍ୟାରେ ବର୍ତ୍ତମାନ ମାର୍କେଟ ବୁଲା ସରିଗଲା। କ'ଣ ଟିକେ ଚାଉମିନ ଫାଉମିନ କ'ଣ ଟିକେ ଖାଇଦେବା। ଦେଖନ୍ତୁ ଆପଣଙ୍କର ଚାଉମିନ ଏଇଠି, କ'ଣ ଟିକେ ଖାଇଦେବା, ଖାଇସାରିକି ତାପରେ ଯିବା। ଦେଖନ୍ତୁ, ବର୍ତ୍ତମାନ ଚାଟ୍ ଚାଉମିନ ତିଆରି ଚାଲିଛି, ଦେଖିପାରୁଥିବେ।
ଅଲଗା ଅଲଗା ତମ ଦୁଇଟା।
ଭାଇ, ଚାଉମିନ କେତେ ଟଙ୍କା ରେଟ୍ ଅଛି ରେ?
ଅଣ୍ଡା ଚାଉମିନ 20 ଟଙ୍କା, ମିକ୍ସ ଚାଉମିନ 30 ଟଙ୍କା।
ଏଠି ବେପାର କେମିତି କ'ଣ ହୁଏ?
ସେରକମ ହେଉଛି।
ପ୍ରତି ହାଟରେ ସବୁ ବସନ୍ତି ନାଇଁ? ଦେଖିବା, ଖାଇସାରିଲା ପରେ ଟେଷ୍ଟ କରି ମୁଁ କହିବି, ଠିକ୍ ଅଛି। ଫାଇନାଲି ବର୍ତ୍ତମାନ ଆସିଗଲା ଆମର ମିକ୍ସ ଚାଉମିନ। ଖାଇବା, ଖାଇସାରି ତାପରେ ଆପଣଙ୍କୁ କହିବି, ଠିକ୍ ଅଛି, କେମିତି ଟେଷ୍ଟ ଅଛି। ଫାଇନାଲି ଚାଉମିନଟା ଖାଇଦେଲି, ଚିକେନ୍ ଚାଉମିନଟା ବହୁତ ବଢ଼ିଆ ଲାଗିଲା, ଟେଷ୍ଟି ବି ଥିଲା, ଠିକ୍ ଅଛି। ଆପଣମାନେ ଯେତେବେଳେ ଆସିବେ ଅଯୋଧ୍ୟା ହାଟ, ସେତେବେଳେ ଚାଉମିନ ଖାଇବେ, ବହୁତ ସୁନ୍ଦର ଲାଗିବ। ଦୋକାନ ମାନେ ସବୁ ବସିଛନ୍ତି, ଦେଖନ୍ତୁ ତ, ଦୋକାନ ଭରପୁର ଅଛନ୍ତି ଏଠି। ଲୋକ ସଂଖ୍ୟା ବହୁତ ଭଲ ଅଛି, ଭିଡ଼ ଅଛନ୍ତି। ତେଣୁ ଆପଣମାନଙ୍କ ଭିଡ଼ିଓ ଦେଖି ବହୁ ମାତ୍ରାରେ ଲାଇକ୍, କମେଣ୍ଟ, ସେୟାର କରିବେ। ଯେଉଁମାନେ ଭିଡ଼ିଓକୁ ନୂଆ ଆସୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଠିକ୍ ଅଛି। ଗାଡ଼ିଟା ୟାରି ଭିତରେ କେଉଁଠି ରଖିଦେଇଛି। ହଁ, ପାଇଲି। ଏଇ ସାଇଡ଼୍ରେ ଦେଖନ୍ତୁ, ପୁରା ହାଣ୍ଡିଆ ଭାଟି ଆପଣ ଦେଖିପାରୁଥିବେ। ଏଇଟା ପୁରା ହାଣ୍ଡିଆ ଭାଟିଟା,